ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଆପଣମାନେ ଗୋଟେ ସପ୍ତାହ ଅପେକ୍ଷା କରି ରହନ୍ତି ଆଉ ରବିବାର ରାତି 10ଟାରେ OTV tune on କରି ବସିଯାଆନ୍ତି। And the great name is the Great Odisha Political Circus. ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ତିଥି ଯାଇଛି ଗଲା ସପ୍ତାହରେ, ଅକ୍ଷୟ ତୃତୀୟା। ଖାସ କରି ଯୋଉ ଆମର ଲେଡିଜ୍ ମାନଙ୍କୁ ସୁନା ରୂପା ଗହଣା କିଣିବା ପସନ୍ଦ, ସେମାନେ ସବୁ ନିଜ ମନର କାମ କରିଦେଇଛନ୍ତି ଆଉ ହଜବେଣ୍ଡ ମାନେ ନିଶ୍ଚୟ ଭାବରେ ତାଙ୍କୁ ଖୁସି କରିଦେଇଥିବେ। ତା ସହିତ ଅକ୍ଷୟ ତୃତୀୟା ଭଳି ଗୋଟିଏ ବଡ଼ ତିଥିରେ ଘରେ ଅନେକ ଗୁଡ଼ିଏ ପୂଜା ହୁଏ, ଘର ପ୍ରତିଷ୍ଠା ବି ହୁଏ, ବାହାଘର ତିଥି ବି ପଡ଼େ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଅଖି ମୁଠି ଅନୁକୂଳ ହେଇଯାଇଛି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ସେଇ ଅନୁକୂଳ ପ୍ରୋଗ୍ରାମଟା ଏଇ ମଞ୍ଚ ଉପରେ ବି ଆରମ୍ଭ କରିଦେବା ଆଉ ଆପଣଙ୍କୁ ଦେଖେଇବା ଯେ ଅଖି ମୁଠି ଅନୁକୂଳ ଦିନ କୋଉ ବଳଦ କୁଆଡ଼େ ମୁହାଁଇଛି। ଅନୁକୂଳ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର ଏବଂ ତା ସାଙ୍ଗରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇ ଷ୍ଟାର୍ଟ କରିବା today's episode of the Great Odisha Political Circus. ଆଜିର ଏପିସୋଡରେ ଅତିଥି ଭାବରେ ଆମେ ଯାହାଙ୍କୁ ପାଇବାର ସୌଭାଗ୍ୟ ପାଇଛୁ, ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ସମ୍ପାଦକ ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆଜିର ଆମର ଏଇ ଅଧ୍ୟାୟକୁ। ମ୍ୟାଡାମ, ଆପଣ ପଲିଟିକାଲ ପ୍ରୋଫାଇଲରେ ବହୁତ ବର୍ଷ ହେଲାଣି ଅଛନ୍ତି ଏବଂ ଆମ ଶୋକୁ ମଧ୍ୟ ଅନେକ ଥର ଆସିଲେଣି। ଆଜି ଆମର ଅଧ୍ୟାୟରେ ଆପଣ କ'ଣ କହିବାକୁ ଚାହିଁବେ?
ରବିବାର ରାତି 10, OTV channel ଖୋଲି ବସ୍।
ଆଚ୍ଛା
ଆପଣଙ୍କ ଶୋର ଗୋଟେ ଇମ୍ପୋର୍ଟାନ୍ସ ହେଉଛି ଯେ ଆପଣ ପଲିଟିକାଲ ଘଟଣା ଗୁଡ଼ିକୁ, ନିଛକ ଘଟଣା ଗୁଡ଼ିକୁ କୌଣସି ପକ୍ଷପାତିତା ନ କରି ଯାହା ସଠିକ୍ ତାକୁ ଡ୍ରାମାଟିକ୍ ୱେରେ ବା ଡ୍ରାମାଟିକ୍ ସାଟାୟାର ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଯାହାଫଳରେ ଆଜି ବି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ସମସ୍ତଙ୍କ ମନ ଭିତରେ ଅଛି।
ଆଜ୍ଞା,
ଆଉ ମୁଁ ଭାବୁଛି ଏ ଶୋ ସମସ୍ତଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ଥରେ ନୁହେଁ, ବାରମ୍ବାର ମଧ୍ୟ ମୁଁ ଏ ଶୋକୁ ଆସିଛି।
Thank you, thank you so much madam.
Thank you so much.
ଆରମ୍ଭ କରିଦେବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ। ପ୍ରଥମ କଥା, ଜଗନ୍ନାଥଙ୍କର ଉପାସ ଘଟଣା। ଆଜ୍ଞା, ଯେତେବେଳେ ଆମେ ଶୁଣୁ ଜଗତର ନାଥ ଜଗନ୍ନାଥ ଉପାସରେ ଅଛନ୍ତି, ଯିଏ ସାରା ଦୁନିଆର ପଶୁ ପକ୍ଷୀ ମଣିଷ କୀଟପତଙ୍ଗ ସମସ୍ତଙ୍କୁ ଖାଇବା ଯୋଗେଇବା ଲୋକ, ତାଙ୍କର ଉପାସ ଘଟଣା ଆଜ୍ଞା ସାମ୍ନାକୁ ଆସିଲେ ବିଶ୍ୱାସ କରିବା କଷ୍ଟ ହୁଏ। କିନ୍ତୁ ସେ ଯାହା ହଉ, ସେମିତି କିଛି ଘଟଣା ନିଶ୍ଚୟ ଭାବରେ ଘଟିଛି। କାହିଁକି ଘଟିଲା ଏ ଘଟଣା, ଏକ୍ଜାକ୍ଟଲି କ'ଣ ହେଇଛି, ଏଇ ସବୁକୁ ଆପଣଙ୍କ ଆଗରେ କବିତା ମାଧ୍ୟମରେ ରଖିବେ ଆମର ଆଜିର ଶୋର performance beginner Bolgarh express Braja Bihari Subudhi. Welcome him on the stage.
ସରିଗଲା ପରେ ଶ୍ରୀମନ୍ଦିର ଜଗମୋହନର ମରାମତି, ସରିଗଲା ପରେ ଶ୍ରୀମନ୍ଦିର ଜଗମୋହନର ମରାମତି, ଗର୍ଭଗୃହରେ ପ୍ରବେଶ ପାଇଁକି ବାହାରିଲା ନୂଆ ନୀତି। ପାଳିଆ ସେବକ ବ୍ୟତୀତ କାହାକୁ ମିଳିଲାନି ଅନୁମତି, ପାଳିଆ ସେବକ ବ୍ୟତୀତ କାହାକୁ ମିଳିଲାନି ଅନୁମତି। ୟାକୁ ନେଇ ରାଜନୀତି, ୟାକୁ ନେଇ ରାଜନୀତି, ଏମିତି ହେଲା ଯେ ଖାଡା ଉପାସରେ ରହିଲେ ଚତୁର୍ଦ୍ଧାମୂର୍ତ୍ତି। ୟାକୁ ନେଇ ରାଜନୀତି, ଏମିତି ହେଲା ଯେ ଖାଡା ଉପାସରେ ରହିଲେ ଚତୁର୍ଦ୍ଧାମୂର୍ତ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିରେ ବିଭ୍ରାଟ, ଏହା ଘୋର ଅପମାନ। ଖାଲି ପେଟରେ ଭକତମାନଙ୍କୁ ପ୍ରଭୁ ଦେଲେ ଦର୍ଶନ, ଖାଲି ପେଟରେ ଭକତମାନଙ୍କୁ ପ୍ରଭୁ ଦେଲେ ଦର୍ଶନ। ହେଲା ନଙ୍ଘା ଆନ୍ଦୋଳନ, ହେଲା ନଙ୍ଘା ଆନ୍ଦୋଳନ। ଗୋଟେ ପଟେ ହେଲେ ସୁଆର ସେବକ, ଗୋଟେ ଆଡ଼େ ପ୍ରଶାସନ।
ଗୋଟେ ଆଡ଼େ ହେଲେ ସୁଆର ସେବକ, ଗୋଟେ ଆଡ଼େ ପ୍ରଶାସନ। ପ୍ରଶାସନକୁ ସବୁ ଦୋଷ ଦେଇ ସେବାୟତ କଲେ ନାଟ, ସରକାର ମଧ୍ୟ ଖୋଜି ପାଇଲେନି ୟାର ସମାଧାନ ବାଟ। ପୁରୀରେ ଲାଗିଲା ନାଟ, ପୁରୀରେ ଲାଗିଲା ନାଟ। 3 ଦିନ ଧରି ନ ଖାଇ ନ ପିଇ ମହାପ୍ରଭୁ ଛଟପଟ ଛଟପଟ ହେଲେ ଭକ୍ତମାନେ, ମହାପ୍ରସାଦ ପାଇଲେ ନାହିଁ। ବରାଦି ଅଭଡ଼ା ନ ପାଇ ଭକତେ ଫେରିଲେ ନିରାଶ ହେଇ, ଫେରିଲେ ନିରାଶ ହେଇ। କହ ଏଥିପାଇଁ କିଏ ଦାୟୀ, କହ ଏଥିପାଇଁ କିଏ ଦାୟୀ? ସ୍ୱୟଂ ଦାମବାବୁ କହିଲା ଭଳିଆ ତମକୁ ଧରମ ସହିବ ନାହିଁ। ସ୍ୱୟଂ ଦାମବାବୁ କହିଲା ଭଳିଆ ତମକୁ ଧରମ ସହିବ ନାହିଁ। ସତେ ୟାର ସମାଧାନ ବାଟ ନାହିଁ, ସତେ ୟାର ସମାଧାନ ବାଟ ନାହିଁ। ସବୁବେଳେ କ'ଣ ନୀତିରେ ବିଭ୍ରାଟ? ଏତେ ଅବହେଳା କାହିଁ? ନାଇଁ ନାଇଁ, ଏତେ ଅବହେଳା କାହିଁ? ଆଗରୁ ଘଟିଥିଲା ବ୍ରହ୍ମ ବିଭ୍ରାଟ, ହବା କଥା ସଚେତନ। ନୀତିରେ ନୀତି ବିଳମ୍ବ ଘଟୁଛି, କ'ଣ କରୁଛି ପ୍ରଶାସନ? ଦୋଷ ଦେଲେ ଭକ୍ତଜନ, ପ୍ରଶାସନ ଏଠି ସତେ ଯେମିତି କି ପାଲଟିଛି କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ନିଦ ଶୋଇଛି କହିକି ଗୃହରେ ଡେଇଁଲେ ନେତା, କୁମ୍ଭକର୍ଣ୍ଣ ନିଦ ଶୋଇଛି କହିକି ଗୃହରେ ଡେଇଁଲେ ନେତା। ହରେ ଭକ୍ତମାନଙ୍କର ଭାବାବେଗ ସହିତ ଏମିତି ଖେଳିବା କଥା? ଶୁଣିଲେ ଘୁରିବ ମଥା, ଶୁଣିଲେ ଘୁରିବ ମଥା। କୋଇଲି ବୈକୁଣ୍ଠେ ଟ୍ରକ ଟ୍ରକ ଅଭଡ଼ା ହୋଇଲା ପୋତା, କୋଇଲି ବୈକୁଣ୍ଠେ ଟ୍ରକ ଟ୍ରକ ଅବଢ଼ା ହୋଇଲା ପୋତା। ପୋତା ହେଇଗଲା ଲକ୍ଷ ଲକ୍ଷ ଟଙ୍କା, କେମିତି ଗଲା କିରେ ହାତ? ପୋତା ହେଇଗଲା ଲକ୍ଷ ଲକ୍ଷ ଟଙ୍କା, କେମିତି ଗଲା କିରେ ହାତ? ଗରିବ ଲୋକକୁ ମିଳୁନି ଯେଉଁଠି ଦିଓଳି ଦିମୁଠା ଭାତ, ଗରିବ ଲୋକକୁ ମିଳୁନି ଯେଉଁଠି ଦିଓଳି ଦିମୁଠା ଭାତ, ତମେ ସେଠି କର ଉତୁପାତ, ତମେ ସେଠି କର ଉତୁପାତ। ଏମିତି ଅନ୍ୟାୟ କେମିତି ସହିଲେ ପ୍ରଭୁ ଜଗତର ନାଥ? ଏମିତି ଅନ୍ୟାୟ କେମିତି ସହିଲେ ପ୍ରଭୁ ଜଗତର ନାଥ? ଜଗନ୍ନାଥଙ୍କର ନୀତିରେ ସାମାନ୍ୟ ବିଳମ୍ବ ଘଟିଛି ସିନା, ଜଗନ୍ନାଥଙ୍କର ନୀତିରେ ସାମାନ୍ୟ ବିଳମ୍ବ ଘଟିଛି ସିନା, ପ୍ରଭୁ ଜଗନ୍ନାଥ ଭୋକରେ ନାହାନ୍ତି କହିଲେ ପ୍ରତାପ ଜେନା। ସିଏ ଆଇନ ମନ୍ତ୍ରୀ କିନା, ବିରୋଧୀ କହିଲେ ପ୍ରଶାସନକୁ ଏ ଘଣ୍ଟ ଘୋଡ଼ଉଛନ୍ତି ଅନା, ବିରୋଧୀ କହିଲେ ପ୍ରଶାସନକୁ ଇଏ ଘଣ୍ଟ ଘୋଡ଼ଉଛନ୍ତି ଅନା। ଏଠି ଯେତେବେଳେ ଦେଖ ପ୍ରଶାସନ ଆଉ ସେବାୟତ ବିବାଦରେ ଭକ୍ତ ଭଗବାନ ବଳି ପଡୁଛନ୍ତି ଏଠି ପ୍ରତି ମୁହୂର୍ତ୍ତରେ, ଭକ୍ତ ଭଗବାନ ବଳି ପଡୁଛନ୍ତି ଏଠି ପ୍ରତି ମୁହୂର୍ତ୍ତରେ। ପ୍ରତିଦିନ 11ଟାରେ, ପ୍ରତିଦିନ 11ଟାରେ ସକାଳ ଧୂପ ହବା କଥା, ହେଲା ଦିନ 4:30ରେ, ହେଲା ଦିନ 4:30ରେ। ଯଦି ଏଭଳି ଅଡ଼ୁଆ ଧରେ, ଯଦି ଏଭଳି ଅଡ଼ୁଆ ଧରେ, ରାତି ଅଧରେ ସୂର୍ଯ୍ୟ ପୂଜା ହେବେ ଆଜିଠାରୁ ଶ୍ରୀମନ୍ଦିରେ, ରାତି ଅଧରେ ସୂର୍ଯ୍ୟ ପୂଜା ହେବେ ଆଜିଠାରୁ ଶ୍ରୀମନ୍ଦିରେ। ତମେ ଥା ସୁବିଧାରେ, ତମେ ଥା ସୁବିଧାରେ, ତମ ପାଇଁ ପଛେ ପ୍ରଭୁ ଜଗନ୍ନାଥ ପଡ଼ିଥାନ୍ତୁ ଅଡ଼ୁଆରେ, ତମ ପାଇଁ ପଛେ ପ୍ରଭୁ ଜଗନ୍ନାଥ ପଡ଼ିଥାନ୍ତୁ ଅଡ଼ୁଆରେ, ପଡ଼ିଥାନ୍ତୁ ଅଡ଼ୁଆରେ।
ନାଇସ୍ ବିଗିନିଂ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଟପିକ୍। ସୋନାଲି ମ୍ୟାଡାମ, କ'ଣ କହିବେ? ଏଇଟା ଗୋଟେ ବହୁତ ବଡ଼ ଆଉ ବହୁତ ସେନ୍ସିଟିଭ ଇସ୍ୟୁ ହେଇଥିଲା।
ବ୍ରଜବାବୁ, ମୁଁ ସତରେ ସ୍ପିଚଲେସ୍। ମାନେ ମୋତେ ଦୁଃଖ ଲାଗୁଛି, ବ୍ରହ୍ମ ବିଭ୍ରାଟ ଠାରୁ ନେଇକି ଆଜି ଜଗନ୍ନାଥଙ୍କ ଉପବାସ ରହିବା ପର୍ଯ୍ୟନ୍ତ ଆମେ ଏତେ ହୀନ ରାଜନୀତି କରିବାଟାକୁ ରାଜନୀତି କୁହାଯିବନି ଆଜ୍ଞା। ଏଇଟା ଏକଦମ କୁତ୍ସିତ ରାଜନୀତି। ଆପଣମାନେ ରାଜନୀତି କରନ୍ତୁ, ଭୋଟ ବଞ୍ଚାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଅନ୍ତତଃ ପକ୍ଷେ ଜଗନ୍ନାଥଙ୍କୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସିଧାସଳଖ ମତାମତ ପାଇଁ। ଧନ୍ୟବାଦ, thank you so much.
Great Odisha Political Circus, Great Odisha Political Circus.